ପ୍ରଥମେ ବୟଫ୍ରେଣ୍ଡ ସାଙ୍ଗ ସହ ମିଶି କଲା ଦୁଷ୍କର୍ମ, ତାପରେ ଆତ୍ମହତ୍ୟା କରିବାରୁ ବଞ୍ଚାଇଥିବା ଯୁବକ ବି ଛାଡ଼ିଲାନି। ଜାଣନ୍ତୁ ପୁରା ଘଟଣା। ସାମ୍ନାକୁ ଆସିଲା ଆଉ ଏକ ଗଣଦୁଷ୍କର୍ମ। ଗଣଦୁଷ୍କର୍ମର ଶିକାର ହେଲେ ଜଣେ ଯୁବତୀ, ଯାହାଙ୍କର ବୟସ ମାତ୍ର 18 ବର୍ଷ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 13 ଜଣ ମିଶି ବାରମ୍ବାର ଦୁଷ୍କର୍ମ କରିଥିଲେ ଏହି ନାବାଳିକାଙ୍କ ସହିତ। ଜାଣନ୍ତୁ ପୁରା ଘଟଣା, ଯାହା ଜାଣିବା ପରେ ହୁଏତ ଆପଣଙ୍କ ରୁମ ବି ଟାଙ୍କୁରି ଉଠିବ। ସୂଚନା ଅନୁଯାୟୀ, ନାବାଳିକା ଜଣଙ୍କ ନିଜ ବୟଫ୍ରେଣ୍ଡ ସହିତ ବୈଜାଗ ବୁଲିବାକୁ ଯାଇଥିଲେ। ସେଠାରେ ସେ ଏକ ଲଜ୍ରେ ରହିଥିଲେ, ଯେଉଁଠାରେ ପ୍ରଥମେ ତାଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏପରିକି ବୟଫ୍ରେଣ୍ଡର ସାଙ୍ଗମାନେ ମଧ୍ୟ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣଙ୍କ ଜୀବନ ବିକଳରେ ସେହି ଲଜ୍ରୁ ବାହାରି ଆର୍କେ ବିଚ୍ ଆଡ଼କୁ ଦୌଡ଼ି ଯାଇଥିଲେ। ସେଠାରେ ନାବାଳିକା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଫଟୋଗ୍ରାଫର ତାଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ନାବାଳିକା ଜଣଙ୍କ ଫଟୋଗ୍ରାଫରଙ୍କ କଥାକୁ ବିଶ୍ୱାସ କରି ତାଙ୍କ ସହ ଲଜ୍କୁ ଯାଇଥିଲେ। ହେଲେ ସେହି ଫଟୋଗ୍ରାଫର ଜଣକ ଯେ ଏକ ଦାନବ, ତାହା ନାବାଳିକା ଜଣକ ଜାଣିନଥିଲେ। ଫଟୋଗ୍ରାଫର ଜଣକ ନାବାଳିକାଙ୍କୁ ଲଜ୍ରେ ରଖି ପ୍ରାୟ 2 ଦିନ ଧରି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏପରିକି ସେ ନିଜ ସାଙ୍ଗସାଥୀଙ୍କୁ ମଧ୍ୟ ଡକାଇବାକୁ ପଛାଇ ନଥିଲେ। ଏପରି ମୋଟ 13 ଜଣ ଯୁବକ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ତେବେ ନାବାଳିକା ଜଣକ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛନ୍ତି, ଯେ କି ନିଜ ପରିବାର ସହିତ ପ୍ରାୟ 9 ମାସ ହେବ ବିଶାଖାପଟ୍ଟନମ ଯାଇଥିଲେ। ଘର ଲୋକଙ୍କ କହିବା ଅନୁସାରେ ତାଙ୍କ ଝିଅ ଏକ ସରକାରୀ ଚାକିରିଆଙ୍କ ଘରେ ମେଡ୍ ଭାବେ କାମ କରୁଥିଲା। ସେ ଘରେ କିଛି ଦିନ ପାଇଁ ବାହାରକୁ ବୁଲାବୁଲି କରିବାକୁ ଯାଉଛି କହି ଘରୁ ଯାଇଥିଲେ। ହେଲେ ଘର ଲୋକ ତାଙ୍କର କିଛି ଖବର ନ ପାଇବାରୁ ପୋଲିସ ଷ୍ଟେସନରେ ଝିଅ ନିଖୋଜ ହେବାର ଅଭିଯୋଗ କରିଥିଲେ। ପୋଲିସ ସନ୍ଧାନ କରି ନାବାଳିକା ଜଣଙ୍କୁ ବିଶାଖାପଟ୍ଟନମରୁ ଉଦ୍ଧାର କରିଥିଲେ। ପୋଲିସ ଝିଅଟିକୁ ଉଦ୍ଧାର କରିବା ସମୟରେ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଆଘାତ ଥିଲେ। ଚେତା ଶୂନ୍ୟ ଅବସ୍ଥାରେ ପୋଲିସ ଝିଅଟିକୁ ଉଦ୍ଧାର କରିଥିଲା। ଚେତା ଫେରିବା ପରେ ପୋଲିସ ଆଗରେ ସବୁ ସତ କହିଥିଲେ ଝିଅଟି। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, B news.